ଏପଟେ ବାଲିଆପାଳରେ ଆଇଆଇସିଙ୍କୁ ଆକ୍ରମଣ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପୋଲିସ ପାଇଁ ସୁରକ୍ଷା ମାଗିଲା ଓଡ଼ିଶା ପୋଲିସ ଅଫିସର ସଂଘ। ଡାକ୍ତରଙ୍କ ସୁରକ୍ଷା ପରି ପୋଲିସ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଉ ଓ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ସଂଘ ଦାବି କରିଛି। ଆଇନ ଶୃଙ୍ଖଳା ଅନୁସନ୍ଧାନ ପାଇଁ ପୃଥକ ପୃଥକ ଅଫିସର ନିଯୁକ୍ତ କରିବା ଓ ଖାଲିଥିବା ପଦବୀ ତୁରନ୍ତ ପୂରଣ କରିବାକୁ ସଂଘ ଏକ ପ୍ରେସମିଟ୍ ଜରିଆରେ ଦାବି କରିଛି।
ଗୋଟେ ସେସନ୍ସ ଟ୍ରାଇବୁଲ ଅଫେନ୍ସ ତିଆରି କରାଯାଉ, ଯାହାଫଳରେ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବୁ। ଏକ ଦ୍ୱିତୀୟ କଥା, ସାଙ୍କସନ୍ ଷ୍ଟ୍ରେଙ୍ଗଥକୁ ପୂରଣ କରାଯାଉ। ତୃତୀୟ କଥା, 2011ର ସାଙ୍କସନ୍ସ ଅନୁସାରେ ଆପଣ ସାଙ୍କସନ୍ ଷ୍ଟ୍ରେଙ୍ଗଥର ବୃଦ୍ଧି କରାଯାଉ। ଚତୁର୍ଥ କଥା, ଲ ଆଣ୍ଡ ଅର୍ଡ଼ର ସେଗମେଣ୍ଟ ଏବଂ ଇନଭେଷ୍ଟିଗେସନ୍ ସେଗମେଣ୍ଟକୁ ଅଲଗା କରାଯାଉ। ଏତିକି ବିଧି ବ୍ୟବସ୍ଥା ଯଦି କରା ନଯିବ, ସରକାର ଯଦି ନ କରିବେ, ଆଗାମୀ ଦିନମାନଙ୍କରେ ଆଇନରେ ଯେ ଏକଦମ ଭୁଷୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ।